ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁରାପୁରି କବିସୂର୍ଯ୍ୟନଗର ଏବଂ ଆଖପାଖ ଅଞ୍ଚଳ, ଖଲିକୋଟ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଆସ୍କା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ସମସ୍ତେ ଉତ୍ସବ ମୁଖର ହେଇ ସାରିଛନ୍ତି ଏବଂ ଗଞ୍ଜାମର ବିକାଶ କ୍ଷେତ୍ରରେ ସେ ଅନେକ କିଛି କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆହୁରି ଆଗକୁ ବିକାଶର ଶୀର୍ଷ ସ୍ଥାନରେ ପହଞ୍ଚିବ ଗଞ୍ଜାମ ଜିଲ୍ଲା, ଏ ଆଶା ଭରସା ସମସ୍ତଙ୍କର ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ ଜଣାଇବା ପାଇଁ ବହୁତ ବ୍ୟଗ୍ର ଅଛୁ। ଅନେକ ଡେଭଲପମେଣ୍ଟ ୱାର୍କର କାର୍ଯ୍ୟକ୍ରମ ରହିଛି, ଇନାଗୁରେସନର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ମଧ୍ୟ ଅନେକ ନୂଆ ନୂଆ କାର୍ଯ୍ୟକ୍ରମ ନିଆଯାଇଛି। ତାହା ସରପ୍ରାଇଜ ପ୍ୟାକେଜ ରହିଛି। ଆଗାମୀ ଦିନରେ ଆସନ୍ତାକାଲି ଆପଣମାନେ ଜାଣିବାକୁ ନିଶ୍ଚିତ ଭାବରେ ପାଇବେ। ମୁଖ୍ୟମନ୍ତ୍ରୀ ସବୁ ସ୍ଥାନକୁ ଯାଉଛନ୍ତି। କୋଭିଡ ଛାଡ଼ିଲା ପରେ ସବୁ କ୍ଷେତ୍ରକୁ, ସବୁ ସ୍ଥାନକୁ ପହଞ୍ଚିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଇଏ ନିର୍ବାଚନ କଣ, କୋଉ ଦିନ ଆମର କାର୍ଯ୍ୟକ୍ରମ ବନ୍ଦ ଅଛି ଯେ ଆମେ ନିର୍ବାଚନରେ ହିଁ ଯାଉଛୁ?